ଦୁଇଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶନିବାର ସନ୍ଧ୍ୟା ସମୟରେ ନବରଙ୍ଗପୁର ସ୍ଥିତ ସର୍କିଟ ହାଉସଠାରେ ପହଞ୍ଚିବା ପରେ ପୋଲିସ ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ସ୍ଥାନୀୟ ସର୍କିଟ ହାଉସରେ କର୍ମକର୍ତ୍ତାଙ୍କୁ ସାକ୍ଷାତ କରିଥିଲେ ଉପମୁଖ୍ୟମନ୍ତ୍ରୀ। ପରେ ସ୍ଥାନୀୟ ହିର୍ଲି ଡଙ୍ଗରି ପାହାଡ଼କୁ ପ୍ରଦର୍ଶନରେ ଯାଇ ତାହାର ସୌନ୍ଦର୍ଯ୍ୟ ଦେଖିବା ସହିତ ଏହାର ପାରିପାର୍ଶ୍ୱିକ ବିକାଶ କିଭଳି ହୋଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ, ବିଧାୟକ ଓ ସାଂସଦଙ୍କ ସହିତ ଆଲୋଚନା କରିଥିଲେ। ହିର୍ଲି ଡଙ୍ଗରିକୁ ବୁଲି ଆସିଥିବା ପର୍ଯ୍ୟଟକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକମାନେ ଏଠାକୁ ରିଲ୍ସ କରିବାକୁ ଆସୁଥିବା କହିବା ସହିତ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥିବା କହିଥିଲେ। ଏହାପରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କୁ ଏହାର ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କୁ ଖୁବ୍ ଶୀଘ୍ର ପଠାଇବା ପାଇଁ କହିଥିବା ବେଳେ ଯାହା ଯାହା କାର୍ଯ୍ୟ କରିବାର ଅଛି ତୁରନ୍ତ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହିର୍ଲିଡଙ୍ଗରି ପରିଦର୍ଶନ ପରେ ନବରଙ୍ଗପୁରର ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରକୁ ଯାଇ ଶରଣାପନ୍ନ ହେବା ସହ ଜିଲ୍ଲାବାସୀଙ୍କ ମଙ୍ଗଳ କାମନା କରିଥିଲେ। ଏହାପରେ ସ୍ଥାନୀୟ ସର୍କିଟ ହାଉସକୁ ଆସି ସେଠାରେ ଉପସ୍ଥିତ ଥିବା ମହିଳାମାନଙ୍କ ସହ ସୁଭଦ୍ରା ଯୋଜନା ବିଷୟରେ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ମୁଁ 8 ମାସ ତଳେ ଯେତେବେଳେ ଏ ଅଞ୍ଚଳକୁ ଆସିଥିଲି ଗୋଟେ ଥର, କୋରାପୁଟ ଆଉ ମାଲକାନଗିରି, କିଛି ବନ୍ଧୁ ମୋତେ ଭେଟିଥିଲେ ଆଉ କହିଲେ କି ଆମ ଅଞ୍ଚଳରେ ପର୍ଯ୍ୟଟନର ବିକାଶ କରେଇଲେ ଆମ ପାଖେ ବହୁତ ପଇସା ଅଛି ବୁଲିବା ପାଇଁ, କିନ୍ତୁ ଆମ ପାଖେ ସେମିତି ଜାଗା ନାହିଁ। ତେଣୁ ମୁଁ ଆଜି ଯେତେବେଳେ ଆସିଥିଲି ସୁଭଦ୍ରା ଦେବା ପାଇଁ ଜୟପୁର, ମୁଁ ନବରଙ୍ଗପୁର ଆସିଛି ଏବଂ ଏଇ ଯେଉଁ ଜାଗାରେ ଆପଣମାନେ ଠିଆ କରେଇଛନ୍ତି, କ'ଣ ଏଇ ପ୍ଲେସ୍? ହିର୍ଲି ଡଙ୍ଗରି। ଇଏ ଜାଗା ବହୁତ ଆଗରୁ ଟୁରିଜିମର ବୋର୍ଡ଼ ଫୋର୍ଡ଼ ଅଛି, କିନ୍ତୁ ବହୁତ ଲୋକ ଆସୁଛନ୍ତି। ୟାକୁ ଟୁରିଜିମ୍ ଗୋଟେ ପୂର୍ଣ୍ଣାଙ୍ଗ ବିକାଶ ଏଇଥର କରେଇବ ଆଉ ୱିଣ୍ଟର ହେବା ପୂର୍ବରୁ ଏଠି କାମ ଆରମ୍ଭ।
ନବରଙ୍ଗପୁରରୁ ବୁଲୁ ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।